ଉତ୍ତରପ୍ରଦେଶ ଓ ଉତ୍ତରାଖଣ୍ଡରେ ବିଷାକ୍ତ ମଦ ନେଲା ଜୀବନ। ଦୁଇ ରାଜ୍ୟରେ 36 ଜଣଙ୍କର ମୃତ୍ୟୁ ହୋଇଛି। ଉତ୍ତରପ୍ରଦେଶର ସାହାରାନପୁରରେ ବିଷାକ୍ତ ମଦ ଖାଇ 16 ଜଣଙ୍କର ଜୀବନ ଯାଇଛି। ୟୁପିର କୁଶୀନଗରରେ ବି ଦେଖିବାକୁ ମିଳିଛି ବିଷାକ୍ତ ମଦର ତାଣ୍ଡବ। ଏଠାରେ 8 ଜଣଙ୍କ ମୃତ୍ୟୁ ହୋଇଛି। ଉତ୍ତରାଖଣ୍ଡର ରୁଡ଼କିରେ 12 ଜଣଙ୍କର ବିଷାକ୍ତ ମଦ ଖାଇ ମୃତ୍ୟୁ ହୋଇଛି। ଏହିପରି ଭାବରେ ଏହି ଦୁଇ ରାଜ୍ୟରେ 36ଟି ଜୀବନ ଅକାଳରେ ଚାଲିଯାଇଛି। ତେବେ କିଛି ଲୋକଙ୍କ ଅବସ୍ଥା ଏବେ ବି ଗୁରୁତର ଥିବାରୁ ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଘଟଣାକୁ ନେଇ ଶୋକ ପ୍ରକାଶ କରିଛନ୍ତି ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରତି ମୃତକଙ୍କ ପରିବାରକୁ 2 ଲକ୍ଷ ଲେଖାଏଁ ସହାୟତା ରାଶି ଘୋଷଣା କରିଛନ୍ତି। ସେହିପରି ଗୁରୁତର ଚିକିତ୍ସାଧୀନ ଥିବା ଲୋକଙ୍କ ପରିବାରକୁ 50,000 ଟଙ୍କାର ସହାୟତା ରାଶି ଦିଆଯିବ ବୋଲି ଘୋଷଣା କରିଛନ୍ତି ୟୁପି ମୁଖ୍ୟମନ୍ତ୍ରୀ। ଉତ୍ତରାଖଣ୍ଡରେ ବିଷାକ୍ତ ମଦ ଜୀବନ ନେବା ଘଟଣାରେ 13 ଜଣଙ୍କୁ ସସ୍ପେଣ୍ଡ କରିଛନ୍ତି ରାଜ୍ୟ ସରକାର।